ଏଫଏମ କଲେଜରେ ଛାତ୍ରୀ ଆତ୍ମଦାହ ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଘଟଣାର 23 ଦିନ ପରେ ବଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କ୍ରାଇମବ୍ରାଞ୍ଚ। ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗରେ ଗତକାଲି ବିଳମ୍ବିତ ରାତିରେ କ୍ରାଇମବ୍ରାଞ୍ଚ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଛାତ୍ର ଦୁଇ ଜଣ ହେଲେ ଶୁଭ୍ର ସମ୍ବିତ ନାୟକ ଏବଂ ଜ୍ୟୋତି ପ୍ରକାଶ ବିଶ୍ୱାଳ। ଜ୍ୟୋତି ପ୍ରକାଶ ଛାତ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ ଆହତ ହୋଇଥିଲେ। ନିକଟରେ ଏସ୍ସିବିରୁ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରି ଦୁଇ ଛାତ୍ରଙ୍କ ବିରୋଧରେ ପ୍ରମାଣ ପାଇଥିବା କୁହାଯାଉଛି। ଗତକାଲି ରାତିରେ ଗିରଫ ପରେ ଉଭୟଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବା ପରେ 15 ଦିନ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ପୂର୍ବରୁ ମାମଲାରେ କଲେଜର ବିଏଡ୍ ମୁଖ୍ୟ ସମୀର ସାହୁ, କଲେଜ ଅଧ୍ୟକ୍ଷ ଦିଲୀପ ଘୋଷ ମଧ୍ୟ ଗିରଫ ହୋଇଥିଲେ। ଗତ ମାସ 12 ତାରିଖରେ କଲେଜ ପରିସରରେ ଛାତ୍ରୀ ଜଣକ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା, ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଅନେକ ଦିନର ନୀରବତା ପରେ କ୍ରାଇମବ୍ରାଞ୍ଚ ଆକ୍ଟିଭ ମୋଡକୁ ଆସିଛି ଏବଂ ଦୁଇ ଜଣଙ୍କୁ ଗିରଫ କରିଛି। ଗତକାଲି ରାତି 11:30ରେ ଦୁଇ ଜଣଙ୍କୁ ଗିରଫ କରିଛି ଏଫଏମ କଲେଜରେ ଛାତ୍ରୀ ଆତ୍ମଦାହ ଘଟଣାରେ। ଘଟଣାର 23 ଦିନ ପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କ୍ରାଇମବ୍ରାଞ୍ଚ। ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗରେ ଗତକାଲି ବିଳମ୍ବିତ ରାତିରେ କ୍ରାଇମବ୍ରାଞ୍ଚ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଦୁଇ ଜଣ ଛାତ୍ର ହେଉଛନ୍ତି ଶୁଭ୍ର ସମ୍ବିତ ନାୟକ ଏବଂ ଜ୍ୟୋତି ପ୍ରକାଶ ବିଶ୍ୱାଳ। ତେବେ ଆପଣମାନେ ପୂର୍ବରୁ ଜାଣିଛନ୍ତି, ଜ୍ୟୋତି ପ୍ରକାଶ ଛାତ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ ଆହତ ହୋଇଥିଲେ। ନିକଟରେ ଏସ୍ସିବିରୁ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। ତେବେ ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଅନେକ ଦିନ ପରେ ଆମେ କହିପାରିବା ଶିଥିଳତା ପରେ ଏ ଘଟଣାରେ ଆକ୍ସନ ମୋଡକୁ ଆସିଛି କ୍ରାଇମବ୍ରାଞ୍ଚ। ଆଉ ଯେଉଁ ଅଭିଯୋଗ ରହିଛି, ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ବର୍ତ୍ତମାନ ସମୟରେ, ନିର୍ଦ୍ଦିଷ୍ଟ ଭାବରେ କଣ ପ୍ରକୃତରେ ସେମାନଙ୍କର ସେଥିରେ ରହିଥିଲା ଉପସ୍ଥିତି ଏବଂ କଣ ପାଇଁ ତାଙ୍କୁ ଗିରଫ କରାଯାଇଛି, ସେ ବାବଦରେ କିଛି ସୂଚନା ହସ୍ତଗତ ହେଲାଣି କି? ନିର୍ଦ୍ଦିଷ୍ଟ ଭାବରେ କ୍ରାଇମବ୍ରାଞ୍ଚ କିଛି ସୂଚନା ଦେଲାଣି କି?
ଦେଖନ୍ତୁ ଦୁର୍ଗା ମାଧବ, ଆମେ ଯଦି କହିବା ଯୋଉଭଳି ଭାବେ ଆପଣ ଜାଣିଥିବେ ଯେ ଗୋଟେ ପ୍ରକାର କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ପ୍ରଶ୍ନ ଉଠାଉଥିଲେ ପୀଡ଼ିତାଙ୍କର ବାପା, ତା ସହିତ ସହପାଠୀ ମାନେ, କି ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କଲା ସେଇ ସମୟରେ ତତ୍ପରତା ଦେଖାଇଥିଲା, କିନ୍ତୁ ତା ପାଖାପାଖି 19 ଦିନ ପରେ ଆଉ କିଛି ତତ୍ପରତା ଦେଖାଉ ନାହିଁ। ଏହାକୁ ନେଇ ଯୋଉ ପ୍ରଶ୍ନ ଉଠିଥିଲା, ଆପଣ ଜାଣିଥିବେ ଗତକାଲି ରାତି 11:30 ସମୟରେ ଯେ ଜଣେ ଛାତ୍ର ଏବଂ ଅଣଛାତ୍ରକୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ଗିରଫ କରିକି ଏସଡିଏମକୁ କୋର୍ଟରେ ହାଜର କରିଥିଲା। ସେଠାରେ ତାଙ୍କର ଜାମିନ ନାମଞ୍ଜୁର ହେବା ପରେ ତାକୁ 15 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆଉ ଅର୍ଥାତ ଯୋଉ କଥା କୁହାଯାଉଛି, ଯୋଉ ଦୁଇ ଜଣ, ଜଣେ ଛାତ୍ର ଏବଂ ଅଣଛାତ୍ର ଗିରଫ କରାଯାଇଛି, କୋଉ ଆଧାର ଗିରଫ କରାଯାଇଛି, ଏହାକୁ ନେଇକି ଆମେ ମଧ୍ୟ ପ୍ରତିକ୍ରିୟା ଜଣାଇବା ପାଇଁ ଚାହିଁଥିଲୁ କ୍ରାଇମବ୍ରାଞ୍ଚ। ଯେହେତୁ ଇଏ ଏକ ସମ୍ବେଦନଶୀଳ ଘଟଣା, ତଦନ୍ତ ପ୍ରକ୍ରିୟା ଚାଲୁଛି ଏବଂ ଏ ତଦନ୍ତର ବହୁ ଲୋକଙ୍କର ସମ୍ପୃକ୍ତି କଥା ଯେତେବେଳେ ଆସୁଥିଲା, ବହୁ ଲୋକଙ୍କୁ ପଚରା ଉଚରା କରାଯାଉଛି ଯେହେତୁ କ୍ରାଇମବ୍ରାଞ୍ଚ କରୁଛି,
ଆସୁଥିଲା, ବହୁ ଲୋକଙ୍କୁ ପଚରା ଉଚରା କରାଯାଉଛି ଯେହେତୁ କ୍ରାଇମବ୍ରାଞ୍ଚ କରୁଛି, ତେଣୁକରି ବିଭିନ୍ନ ପ୍ରକାର ଡିଜିଟାଲ ଏଭିଡେନ୍ସ, ତା ସହିତ ଲୋକମାନଙ୍କର ବୟାନ ଏବଂ ଅନ୍ୟ ଯୋଉ ଶିକ୍ଷକ, ଅଧ୍ୟାପକ, ଅଧ୍ୟାପିକା ଅଛନ୍ତି ସେମାନଙ୍କର ବୟାନ, ଆଇସିସି ରିପୋର୍ଟ, ଏ ସବୁକୁ ଆଧାର କରି ଯେତେବେଳେ କ୍ରାଇମବ୍ରାଞ୍ଚ ଏସବୁ ତଦନ୍ତ କରୁଛି, କୋଉଠି ନା କୋଉଠି ଏକ ଲମ୍ବା ପ୍ରକ୍ରିୟା ରହିଛି। ତାର ଭିତରେ ଯେତେବେଳେ ଆପଣ ଜାଣିଥିବେ ଯୋଉ ଛାତ୍ର ଜଣକ ଗିରଫ ହେଇଛନ୍ତି, ସେ ମଧ୍ୟ ଯେତେବେଳେ ଛାତ୍ରୀ
ତେବେ ପ୍ରକାଶ, ତଦନ୍ତ ବର୍ତ୍ତମାନ ସମୟରେ ଗତିଶୀଳ ହୋଇଛି ଆମେ କହିପାରିବା କି? କାରଣ ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା, ଗତକାଲି ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ତ ପରବର୍ତ୍ତୀ ସମୟରେ ମାମଲାର ମୋଡ଼ କେଉଁ ଆଡ଼କୁ ଯିବ?
ନିଶ୍ଚିତ ଭାବେ ଦୁର୍ଗା ଦେଖନ୍ତୁ, କୋଉଠି ନା କୋଉଠି ତଦନ୍ତ ଗତିଶୀଳ ରହିଛି, ତଦନ୍ତକୁ କ୍ରାଇମବ୍ରାଞ୍ଚ କୋଉଠି ନା କୋଉଠି ବେଗ ଦେଇଛି। କିନ୍ତୁ ୟାର ଭିତରେ ଆମେ ଏଇଥିପାଇଁ କହୁଛୁ, ଆପଣ ଜାଣିଥିବେ ଯେହେତୁ ଯଦିଓ 19 ଦିନ ବିତିଗଲାଣି, ପ୍ରଥମ ଆରମ୍ଭ ଦିନରୁ ଯେତେବେଳେ ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ, ସେଇ ଦିନରୁ ହିଁ କହିଥିଲା ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଏଥିରେ ଏହା ଏକ ଲମ୍ବା ପ୍ରକ୍ରିୟା। ତ ସେଥିପାଇଁ ଆପଣ ଜାଣିଥିବେ ପ୍ରଥମେ ଯେତେବେଳେ ବାଲେଶ୍ୱର ପୋଲିସ ଯେତେବେଳେ ଯୋଉ ଡିପାର୍ଟମେଣ୍ଟର ଅଧ୍ୟକ୍ଷ ବିଏଡର ଯେ ସମୀର ରଞ୍ଜନ ସାହୁ ତାଙ୍କୁ ଗିରଫ କରିଥିଲା, ତା ପରବର୍ତ୍ତୀ ସମୟରେ ଯେ କଲେଜର ଅଧ୍ୟକ୍ଷ ଅଛନ୍ତି ତାକୁ ଗିରଫ କରିଥିଲା। କିନ୍ତୁ କ୍ରାଇମବ୍ରାଞ୍ଚ କାହିଁକି ଗିରଫ କରୁନାହିଁ ବା କ୍ରାଇମବ୍ରାଞ୍ଚ କାହିଁକି ଖିଅ ପାଖରେ ପହଞ୍ଚି ପାରୁନି, ଏକୁ ନେଇକି ପ୍ରଶ୍ନ ଉଠୁଥିଲା। କିନ୍ତୁ ତାପରେ ଆପଣ ଜାଣିଥିବେ କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ, ଯୋଉ କଥା କୁହାଯାଉଛି କୌଣସି ବି ଦିଗ ଗୋଟେ ଯେମିତି ବାକି ନ ରହିଯାଉ, ସେଇ ହିସାବରେ କ୍ରାଇମବ୍ରାଞ୍ଚ ତା ତଦନ୍ତ ଭାର ଚଳାଇଥିଲା। ଆପଣ ଦେଖୁଥିବେ ସେଇ ସମୟରେ ଯୋଉ ଛାତ୍ର ଜଣକ ବର୍ତ୍ତମାନ ଗିରଫ ହେଇକି ଯେ 15 ଦିନିଆ ବିଚାର ବିଭାଗ ହାଜତକୁ ଯାଇଛନ୍ତି, ସେଇ ସମୟରେ ଆପଣ ଜାଣିଥିବେ ସେ ଛାତ୍ର ଜଣକ ମେଡିକାଲରେ ଟ୍ରିଟମେଣ୍ଟ ହଉଥିଲେ। ଇଏ ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା, ଆଉ ଯୋଉ ଅଣଛାତ୍ର ଜଣକ ରହିଲେ, ତାଙ୍କର ଯୋଉ ପ୍ରକୃତରେ କୁହାଯାଉଛି ଯେ ହୁଏତ ଏଇ ଦୁଇ ଜଣଙ୍କ ମଧ୍ୟରୁ କେହି ଛାତ୍ରୀ ଜଣଙ୍କୁ ଏଭଳିଆ ଉସ୍କେଇ ଥାଇ ପାରନ୍ତି ଆତ୍ମହତ୍ୟା ପାଇଁ, ଆଉ ହୁଏତ ଯେତେବେଳେ ଛାତ୍ରୀ ଜଣକ ଆତ୍ମହତ୍ୟା କରୁଥିଲେ ସେଇ ସମୟରେ ତାକୁ ବଞ୍ଚେଇବାରେ କୋଉଠି ନା କୋଉଠି ଏଭଳିଆ ଅବହେଳା କରିଛନ୍ତି। ଏଇ ଦିଟା କାରଣ ହେଇଥାଇପାରେ ଯୋଉଥିପାଇଁ କି ଦୁଇ ଜଣ ଛାତ୍ରଙ୍କୁ କ୍ରାଇମବ୍ରାଞ୍ଚ ଏତେ ବିଳମ୍ବ ହେଲା ଗିରଫ କରିବା ପାଇଁ। କିନ୍ତୁ କଥା ଏବେ ବି ରହସ୍ୟ ଘେରେ ରହିଛି, ଯୋଉ କଥା ଉଠୁଥିଲା ବାରମ୍ବାର ଯେ ଛାତ୍ରୀ ଜଣକ ପେଟ୍ରୋଲ ଆଣିଲେ କେମିତି, ତାଙ୍କ ପାଖରେ ପେଟ୍ରୋଲ ପହଞ୍ଚିଲା କେମିତି, ସେ କେମିତି ହେଲେ?
ପ୍ରକାଶ, ଟିକେ ଅଟକାଇବାକୁ ଚାହିଁବି ଆପଣଙ୍କୁ। ପ୍ରକୃତରେ ଯୋଉ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ, ସେମାନଙ୍କର ଭୂମିକା କଣ ଥିଲା, ଏ ବାବଦରେ ଟିକେ ନଜର ପକାଇବା। ଏଫଏମ୍ ପୀଡ଼ିତାଙ୍କ ଆତ୍ମଦାହ ପଛରେ ଗିରଫ ଛାତ୍ର ଜ୍ୟୋତି ପ୍ରକାଶ ବିଶ୍ୱାଳ ଏବଂ ଅଣଛାତ୍ର ଶୁଭ୍ର ସମ୍ବିତ ନାୟକଙ୍କର ଭୂମିକା କଣ? ଏମାନେ ଛାତ୍ରୀଙ୍କୁ ଆତ୍ମଦାହ ପାଇଁ ଉସ୍କାଇଥିଲେ କି? ଛାତ୍ରୀଙ୍କୁ ଆତ୍ମଦାହ ପାଇଁ କିଏ ପେଟ୍ରୋଲ ଆଣି ଦେଇଥିଲା? ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। ଏହି ଦୁଇ ଜଣଙ୍କ ବିରୋଧରେ କି ଠୋସ୍ ପ୍ରମାଣ ପାଇଛି ପୋଲିସ? ତେବେ ପ୍ରକାଶ, ବର୍ତ୍ତମାନ ସମୟରେ ଇଏ ପ୍ରଶ୍ନ, ଅନେକ ପ୍ରଶ୍ନ ଉଙ୍କି ମାରୁଛି। ପ୍ରକୃତରେ ଯୋଉ ଜଣେ ଛାତ୍ର, ଯୋଉଟା କି ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କ କଥା କୁହାଯାଉଛି, ଏବଂ ଅଣଛାତ୍ର ଯିଏ ରହିଛନ୍ତି ଶୁଭ୍ର ସମ୍ବିତ ନାୟକ, ଏମାନଙ୍କର ଭୂମିକା କଣ ଥିଲା? ଏମାନେ ଛାତ୍ରୀଙ୍କୁ ଆତ୍ମଦାହ ପାଇଁ ଉସ୍କାଇଥିଲେ କି?
ନିଶ୍ଚିତ ଭାବେ ଦୁର୍ଗା, ଦେଖନ୍ତୁ, ଦିଟା କାରଣ ଆସିପାରେ। ହୁଏତ ଯେତେବେଳେ ଛାତ୍ରୀ ଜଣକ ଯାଇଥିଲେ ପ୍ରିନ୍ସିପାଲଙ୍କ ରୁମକୁ ବା ଆନ୍ଦୋଳନ କରିବା ପାଇଁ ଯେତେବେଳେ କହିଥିଲେ, ତା ପରବର୍ତ୍ତୀ ସମୟରେ ହୁଏତ ଯୋଉ ଦୁଇ ଜଣଙ୍କ ଛାତ୍ରଙ୍କର ସମ୍ପୃକ୍ତତା ଆସିଛି, ଯୋଉମାନେ ଗିରଫ ହେଇଛନ୍ତି, ସେମାନଙ୍କ ମଧ୍ୟରୁ ହୁଏତ ଜଣେ ସେମାନଙ୍କୁ ଉସ୍କାଇ ଥାଇପାରେ ଏବଂ ଆଉ ଜଣେ ଯେତେବେଳେ ଛାତ୍ରୀ ଜଣକ ଆତ୍ମାହୁତି ଦଉଛନ୍ତି ସେଇ ସମୟରେ ତାଙ୍କ ଜୀବନ ରକ୍ଷା କରିବାରେ ଗୋଟେ ପ୍ରକାର ବିଫଳ ହେଇଛନ୍ତି ବା ତାକୁ ଦେଖିଛନ୍ତି, ଇଏ କଥା ହେଇପାରେ। ମୁଁ କହୁଛି ଯେହେତୁ କ୍ରାଇମବ୍ରାଞ୍ଚର ଇଏ ତଦନ୍ତ ବର୍ତ୍ତମାନ ଚାଲିଛି, ବିଭିନ୍ନ କଥା ବର୍ତ୍ତମାନ ରହସ୍ୟ ଘେର ଭିତରେ ରହିଛି। କ୍ରାଇମବ୍ରାଞ୍ଚ ଏହାର ମୂଳ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି, ବିଭିନ୍ନ ଲୋକଙ୍କୁ ପଚରାଉଚରା କରୁଛି, ସିସିଟିଭି ଏଭିଡେନ୍ସକୁ ଏକାଠି କରୁଛି।
ନିଶ୍ଚିତ ପ୍ରକାଶ, ତେବେ ଏଠି ଦୁଇ ଜଣଙ୍କ ଭିତରୁ କାହାର କଣ ଭୂମିକା ଥାଇପାରେ?
ଏସବୁ କଥା ଯେତେବେଳେ ରହିଛି, କୋଉଠି ନା କୋଉଠି ଏ ଦିଟା କଥା ସାମ୍ନାକୁ ଆସୁଛି। ହୁଏତ ଛାତ୍ରୀ ଜଣକୁ
ଆତ୍ମଦାହ ଚେତାବନୀ ଦେଇ ଚାପ ସୃଷ୍ଟି ବେଳେ ଘଟିଗଲା କି ଅଘଟଣ? ଇଏ ମଧ୍ୟ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। ଏବଂ ପ୍ରକୃତରେ ଦୁଇ ଜଣଙ୍କ ବିରୋଧରେ କଣ ଠୋସ୍ ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ?
ଦେଖନ୍ତୁ ଦୁର୍ଗା ମାଧବ, ଆମକୁ କିଛି ସମୟ ଅପେକ୍ଷା କରିବା ପାଇଁ ପଡିବ, ଯେହେତୁ କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି।
ହଁ,
ବର୍ତ୍ତମାନ ତଦନ୍ତକାରୀ ଅଧିକାରୀ ଯିଏ ଅଛନ୍ତି ସିଏ ବର୍ତ୍ତମାନ ଯେହେତୁ ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ଏବେ ଲମ୍ବା ପ୍ରକ୍ରିୟା ରହିଛି, କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି। ହୁଏତ ତଦନ୍ତରେ ବାଧା ଉପୁଜି ପାରେ, ସେଥିପାଇଁ କୋଉଭଳି ଭାବେ ଯେ କାହିଁକି ଛାତ୍ର ଜଣଙ୍କ ଏଭଳିଆ ଆତ୍ମହତ୍ୟା ଉଦ୍ୟମ କଲେ, ତାଙ୍କୁ କିଏ ଉସ୍କାଇଥିଲା, ପେଟ୍ରୋଲ କିଏ ଆଣିଲା, ଏହା ପଛରେ ରହସ୍ୟ କଣ, ଏସବୁ କଥା ପାଖରେ ପହଞ୍ଚିବା ପାଇଁ କ୍ରାଇମବ୍ରାଞ୍ଚ ଉଦ୍ୟମ ଚଳାଇଛି। ସେଇ ସମୟ ଭିତରେ ଯେତେବେଳେ କୋଉଠି ନା କୋଉଠି ଏକ ଠୋସ୍ ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ, ସେଇଥିପାଇଁ ଏଇ ଦୁଇ ଜଣ ଛାତ୍ରକୁ, ଜଣେ ଛାତ୍ର ଏବଂ ଜଣେ ଅଣଛାତ୍ରକୁ ସେତେବେଳେ ଗିରଫ କରିକି କୋର୍ଟ ଫରୱାର୍ଡ କରୁଛି। ତା ପରବର୍ତ୍ତୀ ସମୟରେ ଯେହେତୁ ତଦନ୍ତ ଚାଲୁଛି, କାଳେ ତଦନ୍ତର ବାଧା ଉପୁଜିବ, ସେଇଥିପାଇଁ କ୍ରାଇମବ୍ରାଞ୍ଚ କୌଣସି
ନିଶ୍ଚିତ ଭାବରେ ପ୍ରକାଶ, ତଦନ୍ତ ବର୍ତ୍ତମାନ ସମୟରେ ଗତିଶୀଳ ହୋଇଛି ଏବଂ ଆହୁରି ଅଧିକ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଅନେକ ସମୟରେ ପଚରାଉଚରା କରାଯାଇଛି, ତାଙ୍କର ମୋବାଇଲକୁ ମଧ୍ୟ ଜବତ କରାଯାଇଛି। ତେବେ ତଦନ୍ତ ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।